ସାରା ଜୀବନ ସୁସ୍ଥରେ ରହିବା ପାଇଁ ଆଈମାଙ୍କର ଏହି ଘରୋଇ ଦେଶୀ ଟିପ୍ସ ଆସନ୍ତୁ ଜାଣିନେବା। ପତଳା ଥିବା ଲୋକମାନେ ଯଦି ମୋଟା ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିୟମିତ ଗାଈ କ୍ଷୀର ସେମାନେ ପିଅନ୍ତୁ। ତା ସହିତ ଲଗାତାର ପାଚିଲା କଦଳୀ ଏବଂ ସିଝା ଆଳୁ ଖାଇବା ଦ୍ୱାରା ମଧ୍ୟ ଜଣେ ମୋଟା ହୋଇଯାଇଥାଏ। ନମ୍ବର 2, ଅଟା ଚକଟିବା ସମୟରେ ସେଥିରେ ଅଳ୍ପ ହଳଦୀ ଆଉ ଗାଈର ଦେଶୀ ଘିଅ, ମାନେ ଗୁଆ ଘିଅ ମିଶାଇକି ଆପଣ ଯଦି ଅଟା ଚକଟିକି ସେଥିରେ ରୁଟି କରିବେ, ତାହେଲେ ତାହା ବହୁତ ପୁଷ୍ଟିକର ହେବା ସହିତ ବହୁତ ସ୍ୱାଦିଷ୍ଟ ଲାଗେ ଆଉ ଶରୀର ପାଇଁ ଏହା ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣ ରୁଟି ବନାଉଛନ୍ତି ତ ଦେଶୀ ଘିଅରେ ବନାନ୍ତୁ, ଯାହାଦ୍ୱାରା କି ଆପଣ ସୁସ୍ଥ ସବଳ ରହିବେ। ସବୁବେଳେ ବସିକି ପରିସ୍ରା କରନ୍ତୁ। ଠିଆ ହୋଇକି ପରିସ୍ରା କଲେ ଏହାର ପ୍ରଭାବ ସିଧାସଳଖ ମସ୍ତିଷ୍କ ଉପରେ ପଡ଼ିଥାଏ। ଏହା ମସ୍ତିଷ୍କକୁ ଦୁର୍ବଳ ମଧ୍ୟ କରିଦେଇଥାଏ। ପିଆଜ ରସରେ ଅଳ୍ପ ରନ୍ଧା ନଡ଼ିଆ ତେଲ ମିଶାଇ ଦେଇକି ସପ୍ତାହରେ ଦୁଇଥର କେଶରେ ଭଲ ଭାବରେ ମାଲିସ କଲେ ଆପଣଙ୍କ ଚୁଟି ଶୀଘ୍ର ଶୀଘ୍ର ବଢ଼ିଯାଏ। ତ ଯେଉଁମାନଙ୍କର ଚୁଟି ବଢ଼ୁନାହିଁ, ତ ସେମାନେ ଏହି ଟିପ୍ସଟିକୁ ନିହାତି ଫଲୋ କରନ୍ତୁ। ଚାହା ପିଇ ସାରିବା ପରେ ଯେଉଁ ଚାହାପତି ବଞ୍ଚିଯାଏ, ତାକୁ ଘରର କୌଣସି କୋଣରେ ଜାଳି ଦିଅନ୍ତୁ। ଏମିତି କଲେ ଆପଣଙ୍କ ଘରେ ମଶା କି ମାଛି ଆଉ ରହିବେ ନାହିଁ। ଏହାର ବହୁତ ଭଲ ବାସ୍ନା ମଧ୍ୟ ହୋଇଥାଏ। ବ୍ରଣ ସମସ୍ୟା ହେଉଥିଲେ ଧନିଆ ପତ୍ରର ରସ ଏବଂ ମହୁ ସମାନ ପରିମାଣରେ ମିଶାଇକି ବ୍ରଣ ଉପରେ ଲଗାଇଲେ ସେହି ବ୍ରଣଟି ଦବିଯାଏ। ଶିଶୁ ଜନ୍ମ ହେବା ପରେ ପରେ ମାଆଙ୍କୁ ପ୍ରତିଦିନ ଶାଗୁ, କଞ୍ଚା କଦଳୀ, ଅମୃତଭଣ୍ଡା, ଲାଉ ଇତ୍ୟାଦି ଏସବୁ ଭୋଜନ କରିବା ଦରକାର। ଏମିତି ଖାଇବା ଦ୍ୱାରା ମାଆଙ୍କର କ୍ଷୀର ବୃଦ୍ଧି ହୋଇଥାଏ ଆଉ ତାଙ୍କ ଶରୀରକୁ ଜଲ୍ଦି ରିକଭରି କରିବା ପାଇଁ ମଧ୍ୟ ଏହା ବହୁତ କାମ କରେ। ଆଉ ବିଭିନ୍ନ ପ୍ରକାର ସନ୍ତୁଳା, ସିଝା ପରିବା ଏସବୁ ମଧ୍ୟ ସେ ତାଙ୍କୁ ଖାଇବା ଦରକାର। ତା ସହିତ ଶାଗୁ କ୍ଷୀରି ସକାଳୁ ସକାଳୁ ମଧ୍ୟ ପ୍ରତ୍ୟେକ ମାଆମାନଙ୍କୁ ମଧ୍ୟ ପିଇବା ଦରକାର। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଅଳ୍ପ ସମୟ ହେଉ ପଛକେ ନିଜ ପାଦରେ ଚାଲିବା ପାଇଁ। ଖାଲି ପାଦରେ ଚାଲିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲରେ ହୋଇଥାଏ ଏବଂ ହାଡ଼ ସହ ମାଂସପେଶୀ ମଧ୍ୟ ମଜବୁତ ହୋଇଥାଏ। ତ ପ୍ରତ୍ୟେକ ଦିନ ଆପଣମାନେ ଚାଲିବାର ଅଭ୍ୟାସ ନିହାତି କରନ୍ତୁ। ସାଙ୍ଗମାନେ, ଆପଣମାନେ କେଉଁ କେଉଁ ଗାଁର ଭିଡ଼ିଓ ଦେଖୁଛ, ନିହାତି ମୋତେ କମେଣ୍ଟରେ କୁହନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଭିଡ଼ିଓଟି କେଉଁ କେଉଁ ସ୍ଥାନରେ ପହଞ୍ଚି ପାରିଛି। ଆସନ୍ତୁ ନେକ୍ସଟ ଟିପ୍ସ କ'ଣ ଜାଣିବା। ବ୍ରାହ୍ମୀ ପତ୍ର ସହିତ ତୁଳସୀ ପତ୍ର ମିଶାଇକି ଖାଇବା ଦ୍ୱାରା ସ୍ମୃତି ଶକ୍ତି ବୃଦ୍ଧି ପାଇଥାଏ। ଏହାକୁ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଖାଇବା ଦରକାର। ସ୍ତ୍ରୀ ଲୋକମାନଙ୍କର ପିରିୟଡ଼ ହେବା ସମୟରେ ଅଧିକ ବ୍ଲିଡ଼ିଂ ହେଉଥିଲେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ନିଶ୍ଚିତ ଖାଆନ୍ତୁ। ତା ସହିତ ତରଭୁଜ, ଡାଳିମ୍ବ, ଟମାଟୋ, କୋବି ଓ ଅମୃତଭଣ୍ଡା ଏହିସବୁ ଫଳ ମଧ୍ୟ ଖାଇବା ଉଚିତ। ତ ଯେହେତୁ ଏ ସମୟରେ ଶରୀରଟି ଦୁର୍ବଳ ଥାଏ, ସେଥିପାଇଁ ଏସବୁ ଖାଦ୍ୟ ଖାଇଲେ ତାଙ୍କୁ ନିହାତି ଭାବରେ ଟିକେ ଭଲ ଲାଗିବ। ବେଳେବେଳେ ଶୁଖିଲା ନଡ଼ିଆ ନିହାତି ଆପଣ ଖାଆନ୍ତୁ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଭିଟାମିନ୍, ଆଇରନ୍, କ୍ୟାଲସିୟମ୍ ଇତ୍ୟାଦି ଭରପୁର ମାତ୍ରାରେ ହିଁ ରହିଥାଏ। ଶୁଖିଲା ନଡ଼ିଆ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ପ୍ରତିଦିନ 3ରୁ 4ଟି ବାଦାମ ଆପଣ ଖାଆନ୍ତୁ। ଏମିତି କଲେ ମସ୍ତିଷ୍କ କମ୍ପ୍ୟୁଟର ପରି ହୋଇଥାଏ। ମାନେ ଆପଣ ଯେଉଁ ବାଦାମକୁ, ପେସ୍ତା ବାଦାମକୁ ଆପଣ ରାତିରେ ଭିଜେଇକି ରଖିଦେବେ 3ରୁ 4ଟା, ତା'ର ଚୋପା ସକାଳୁ ସକାଳୁ ବାହାର କରି ନେଇକି ତାକୁ ଆପଣମାନେ ସକାଳୁ ଖାଇବେ। ଦେଖିବେ ଆପଣଙ୍କ ମସ୍ତିଷ୍କ କମ୍ପ୍ୟୁଟର ପରି କାମ କରିବ। ପାଠ ପଢ଼ୁଥିବା ଛୁଆମାନେ ନିହାତି ବାଦାମ ଖାଆନ୍ତୁ, ତାଙ୍କୁ ପାଠ ମନେ ରଖିବାକୁ ବହୁତ ସହଜ ହେବ। ଏଇ ଟିପ୍ସଟି ନିହାତି ଫଲୋ କରନ୍ତୁ। ଛୋଟ ପିଲାମାନଙ୍କୁ ପେସ୍ତା ବାଦାମ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ କଞ୍ଚା ପିଆଜ ଖାଇଲେ କ୍ୟାନ୍ସର ରୋଗରୁ ମୁକ୍ତି ମିଳିଥାଏ। ଏବଂ ଯଦି ଆପଣଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ଅଛି, ମାନେ ହାଇ ବ୍ଲଡ଼ ପ୍ରେସର ସମସ୍ୟା ଆପଣଙ୍କର ଅଛି, ତାହେଲେ ପ୍ରତିଦିନ ଆପଣ ଗୋଟିଏ ଲେଖାଏଁ କଞ୍ଚା ପିଆଜ ଖାଇବା ଦରକାର। କଞ୍ଚା ପିଆଜ ବି ଯେଉଁମାନେ ଖାଉଛନ୍ତି, ତାଙ୍କର ରକ୍ତ ମଧ୍ୟ ସଫା ହୋଇଥାଏ। ତ ଅନେକ ପ୍ରକାର ଫାଇଦା ରହିଥାଏ କଞ୍ଚା ପିଆଜ ଖାଇଲେ। ତ ସେଥିପାଇଁ ଏହାକୁ ମଧ୍ୟ ସମସ୍ତଙ୍କୁ ଫଲୋ କରିବା ଦରକାର। ଘି କୁଆଁରୀ ଏବଂ ଗୋଲାପ ଜଳ ଏହାକୁ ଭଲ ଭାବରେ ମିଶାଇ ଦେବେ ଆଉ ଚେହେରାରେ ଏହାକୁ ଲଗାଇବେ। ଏହାଦ୍ୱାରା ଚର୍ମ ଉଜ୍ଜଳ ଆଉ ବ୍ରଣ ମଧ୍ୟ ହୋଇନଥାଏ, ମାନେ ଯଦି ବ୍ରଣ ଥିବ ତାହା ମଧ୍ୟ ଦୂର ହୋଇଥାଏ। ସକାଳୁ ଉଠିକି ବାସି ମୁହଁରେ ପାଣି ପିଇଲେ ଅନ୍ତନଳୀରେ ଜମା ହେଉଥିବା ମଇଳା ଏବଂ ବର୍ଜ୍ୟବସ୍ତୁ ବାହାର କରିବାରେ ଏହା ସାହାଯ୍ୟ କରିଥାଏ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ମଧ୍ୟ ଏହା ଭଲ କରିଥାଏ।
ଯଦି ଆପଣ ନିଜର ଶରୀରକୁ ସୁସ୍ଥ ଆଉ ଭିତର ବାହାର ସବୁ ସଫା ରଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଗରମ ପାଣି କରିକି ପିଅନ୍ତୁ ଆଉ ବ୍ୟବହାର କରିବାର ଅଭ୍ୟାସ କରନ୍ତୁ। ମାନେ ଗରମ ପାଣି ପିଇବା, ବ୍ୟବହାର କରିବା, ଏସବୁ ଅଭ୍ୟାସ କରନ୍ତୁ। ଗରମ ପାଣି ପିଇଲେ ଶରୀର ସୁସ୍ଥ ରୁହେ। ତା ସହିତ ଏହା ଓଜନ ହ୍ରାସ କରିବାରେ, ଖାଦ୍ୟ ହଜମ କରିବାରେ, ହଜମକୁ ମଜବୁତ କରିବାରେ, ଥଣ୍ଡା କାଶରୁ ମୁକ୍ତି ମିଳିବାରେ ମଧ୍ୟ ସାହାଯ୍ୟ କରେ। ମାନେ ପୁରା ଗରମ ଗରମ ପାଣି ପିଇବେନି, ପାଣିକୁ ଫୁଟେଇ ଦେବେ, ତାକୁ ଥଣ୍ଡା କରିବେ, ଛାଣିକି ପିଇବେ। ଏହା ଶରୀର ପାଇଁ ବହୁତ ଭଲ କାମ କରେ। ପିରିୟଡ଼ ସମୟରେ ଶୁଣ୍ଠି ଭଲ କାମ ଦେଇଥାଏ। ଅଳ୍ପ ଉଷୁମ ପାଣିରେ ଶୁଣ୍ଠି ଗୁଣ୍ଡ ସହିତ ଲୁଣ ମିଶାଇକି ପିଇଦେଲେ ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ଏଇ ଟିପ୍ସଟା ସମସ୍ତେ ମନେ ରଖନ୍ତୁ, ବିଶେଷ କରି ଝିଅମାନଙ୍କ ପାଇଁ ଏହା ନିହାତି ଦରକାର। ଯଦି ଏ ସମୟରେ ଆପଣଙ୍କ ପେଟ ଯନ୍ତ୍ରଣା ଅଧିକ ହେଉଥାଏ, ତାହେଲେ ଆପଣମାନେ ଟିକେ ଶୁଣ୍ଠି ଗୁଣ୍ଡରେ ଟିକେ ଲୁଣ ମିଶାଇ ଦେଇକି ଯଦି ଉଷୁମ ପାଣିରେ ପିଇଦେବେ, ତାହେଲେ ଆପଣଙ୍କର ପେଟ ଯନ୍ତ୍ରଣା ଧୀରେ ଧୀରେ କମିବାକୁ ଲାଗିବ। ଅଧିକ ଚାହା କଫି ପିଇଲେ ପେଟର ନାଡ଼ି ଶୁଖିଯାଏ। ତ ଅଧିକ ଚାହା କଫି କେବେ ବି ପିଇବା କଥା ନୁହଁ ଏବଂ ଭୋକ ମଧ୍ୟ କମ୍ ହୋଇଯାଏ। ଯେଉଁମାନେ ପ୍ରତିଦିନ ଅଧିକ ଚାହା କଫିର ଅଭ୍ୟାସ କରିଦେଉଛନ୍ତି, ତାଙ୍କୁ ଭୋକ ମଧ୍ୟ କମ୍ ଲାଗେ। ସେମାନେ ଚାହା ଟିକେ ପିଇଦେଲେ ବି ଦିନ 2ଟା ପର୍ଯ୍ୟନ୍ତ ସେମିତି ରହିଯିବେ, ଚାହା ବିସ୍କୁଟ୍ ଟିକେ ସକାଳୁ ଖାଇଦେଇକି, ଯାହାକି ଭୁଲ କଥା। ଆଉ ତ ଆପଣମାନେ ଚାହା ଆଉ କଫି ଯେତେ କମ୍ ପିଇବେ ସେତେ ଭଲ। ଯଦି ପିଇବା ଜରୁରୀ ଅଟେ, ଆପଣ ଭାବୁଛନ୍ତି ଚାହା କଫି ନ ପିଇଲେ ହେବନି, ପିଇବା ଦରକାର, ତାହେଲେ ଆପଣ ଖାଲି ପେଟରେ ପିଇବେନି। କିଛି ଖାଇକି କିମ୍ବା ସ୍ନାକ୍ସ ସହିତ ପିଅନ୍ତୁ। ଚାହା କଫି ସହିତ ଅନ୍ୟାନ୍ୟ କିଛି ସ୍ନାକ୍ସ ଖାଆନ୍ତୁ। ଖାଲି ପେଟରେ କେବେ ପିଇବେନି। ଚାହା କଫି ପିଇଲେ ସେମିତି ଗ୍ୟାସ୍ ହେବ। ରସୁଣ ଖାଇକି ଶୋଇବା ଦ୍ୱାରା ଭଲ ନିଦ ଆସିଥାଏ ଏବଂ ରସୁଣକୁ ସୋରିଷ ତେଲରେ ଫୁଟାଇକି ଯଦି ଆପଣ ପାଦରେ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଟିକେ ମାଲିସ କରିନେବେ, ତାହେଲେ ଆପଣଙ୍କର ଥଣ୍ଡା ସର୍ଦ୍ଦି ଯାହା ହେଇଥିବ ଶୀଘ୍ର ଆପଣଙ୍କୁ ମୁକ୍ତି ମିଳିବ ଆଉ ଟିକେ ଆରାମ ମଧ୍ୟ ମିଳିବ। ନିଶ ଆଉ ଦାଢ଼ିକୁ ଘନ କରିବାକୁ ହେଲେ ଓଲଟା ସେଭ୍ କରନ୍ତୁ, ତା ସହିତ ଅଲିଭ୍ ଅଏଲ୍ ନିଶ ଦାଢ଼ିରେ ମାଲିସ କରନ୍ତୁ। ଏମିତି କଲେ ଆପଣଙ୍କର ନିଶ ଦାଢ଼ି ଶୀଘ୍ର ଶୀଘ୍ର ବଢ଼ିବ। ରାତିରେ ଶୋଇବା ପୂର୍ବରୁ ମୁହଁରେ ହଳଦୀ ଆଉ ଲେମ୍ବୁକୁ ମିଶାଇ ଦେଇକି ଲଗାଇବା ଦ୍ୱାରା ମୁହଁରେ ବ୍ରଣ ଦୂର ହେବା ସହିତ ଆପଣଙ୍କ ଚେହେରା ଗୋରା ମଧ୍ୟ ହୋଇଯାଏ। ଅଧିକ ମିଠା ଖାଦ୍ୟ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ ଏବଂ ମଣିଷକୁ ଶୀଘ୍ର ମୋଟା ମଧ୍ୟ କରିଦେଇଥାଏ। ତ ଆପଣ ମିଠା ଖାଦ୍ୟ ଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ସେତେ ଭଲ। ଅଧିକ ମିଠା ଖାଦ୍ୟ ଖାଇବା କଥା ନୁହଁ। ଏହାଦ୍ୱାରା ଆମ ଶରୀର ବି ମୋଟା ହୋଇଯାଏ ଆଉ ଡାଇବେଟିସ୍ ମଧ୍ୟ ବାହାରେ, ହାଡ଼ ମଧ୍ୟ ଦୁର୍ବଳ ହୋଇଯାଏ। ଫ୍ରିଜରୁ ବାହାରୁଥିବା ଜିନିଷ କମ୍ ସେ କମ୍ 1 ଘଣ୍ଟା ବାହାରେ ରଖି ସାରିଲା ପରେ ଖାଇବା କଥା। ଆମେ ଯେଉଁ ପନିପରିବା ବି ରଖୁଛନ୍ତି ଭିତରେ ଷ୍ଟୋର୍ କରିକି, ଫଳ ରଖୁଛନ୍ତି, ତାକୁ ଆମେ ବାହାର ଯେତେବେଳେ କରିବା, 1 ଘଣ୍ଟା ପ୍ରଥମେ ବାହାରେ ରଖିନେବା, ତାପରେ ତାକୁ ଆମେ ଖାଇବା ବା ଆମେ ରୋଷେଇ ବ୍ୟବହାର କରିବା ପନିପରିବାକୁ। ତୁଳସୀ ପତ୍ରର ରସ ଗଳା ରୋଗ, ଥଣ୍ଡା, କାଶ ଆଉ ପେଟ ରୋଗ ଆଦିରୁ ଭଲ କରିବାରେ ସାହାଯ୍ୟ କରେ। ଆଉ ତୁଳସୀ ଗଛର କାଣ୍ଡ ମଧ୍ୟ ଜ୍ୱର ପାଇଁ ଭଲ ହୋଇଥାଏ। ଯଦି ଆପଣଙ୍କ ପେଟରେ ଷ୍ଟୋନ୍ ହୋଇଯାଇଥାଏ, ତେବେ ରାତିରେ ଶୋଇବା ପୂର୍ବରୁ କିଛି ଗୁଡ଼ ନେଇକି ଗରମ ପାଣି ସହିତ ପିଇଲେ ଧୀରେ ଧୀରେ ଷ୍ଟୋନ୍ ବାହାରି ଆସେ। ତା ସହିତ ଡାକ୍ତରଙ୍କ ସହିତ ବି ପରାମର୍ଶ କରିବା, ଚିକିତ୍ସା କରିବା ଦରକାର। ଦେଶୀ ଚିକିତ୍ସା ସହିତ ଆମକୁ ଡାକ୍ତରୀ ଚିକିତ୍ସା ମଧ୍ୟ କରିବା ନିହାତି ଦରକାର। ଖବରକାଗଜରେ ଗୁଡ଼ା ହେଇଥିବା ଖାଦ୍ୟ କେବେ ଆପଣ ଖାଇବେନି। ସେହି ଖାଦ୍ୟ ଖାଇଲେ କ୍ୟାନ୍ସର ହେବାର ଅଧିକ ଆଶଙ୍କା ଥାଏ, କାରଣ ଖବରକାଗଜରେ ଲାଗିଥିବା ଯେଉଁ କାଳି, ସେ କାଳି ସିଧା କ୍ୟାନ୍ସର ସହିତ ଜଡ଼ିତ ଥାଏ। ଯଦି ଆମେ ସେଇ କାଳିକୁ ଖାଇବା ବା ସେଇ ପେପରରେ ଗୁଡ଼ା ହେଇଥିବା ଖାଦ୍ୟ ଖାଇବା, ତ ସେ କାଳି ସିଧା ଆମ ପେଟ ଭିତରକୁ ଯିବ, ଯାହାଦ୍ୱାରା କ୍ୟାନ୍ସର ସୃଷ୍ଟି ହେବ। ଯଦି ଆପଣଙ୍କର ସବୁବେଳେ ପେଟ ଗରମ ରହୁଛି, ତାହେଲେ ଆପଣ ବାସି ତୋରାଣି ସହିତ ଅଳ୍ପ ମହୁ ମିଶାଇକି ପିଅନ୍ତୁ। ଏହା ପିଇବା ଦ୍ୱାରା ପେଟ ଆପଣଙ୍କର ଥଣ୍ଡା ହୋଇଯାଇଥାଏ। ଯଦି ଆପଣଙ୍କର ସବୁବେଳେ ପେଟ ଗରମ ରହୁଛି, ତାହେଲେ ଆପଣ ବାସି ତୋରାଣି ସହିତ ଅଳ୍ପ ମହୁ ମିଶାଇକି ପିଅନ୍ତୁ। ଏମିତି କଲେ ଆପଣଙ୍କ ପେଟ ଥଣ୍ଡା ହେଇଯିବ। ଯଦି ଆପଣ ଅଧିକ ଗୋରା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସାବୁନ ଲଗାଇବା ବଦଳରେ ଆପଣ ସବୁବେଳେ ବେସନ ପାଣିରେ ଆପଣଙ୍କ ମୁହଁ ଧୁଅନ୍ତୁ। କାରଣ ଯଦି ଆମେ ସବୁବେଳେ ସାବୁନ ବ୍ୟବହାର କରିବା, ଆମ ସ୍କିନ୍ ପୁରା ଡ୍ରାଏ ହେଇଯିବ, ଶୁଖିଲା ଶୁଖିଲା ଦେଖାଯିବ, ଆମ ସ୍କିନ୍ ଜଲ୍ଦି ଖରାପ ଦେଖାଯିବ। କିନ୍ତୁ ଆମେ ଯଦି ବେସନ ପାଣିରେ ମୁହଁ ଧୋଇବା, ହୁଏତ ଆମକୁ ସାଙ୍ଗେ ସାଙ୍ଗେ ତା'ର ଭଲ ରେଜଲ୍ଟ ନ ଦେଖାଯାଇପାରେ, କିନ୍ତୁ ପରେ ଆମ ଚେହେରା ପୁରା ସଫା ଆଉ ଗୋରା ଦେଖାଯିବ, ଗ୍ଲୋ ଦେଖାଯିବ। କହିବାକୁ ଗଲେ ନ୍ୟାଚୁରାଲ୍ ଫେସ୍ ଆପଣମାନେ ପାଇବେ।
ତ ଏହାକୁ ସମସ୍ତଙ୍କୁ ମାନେ ଟ୍ରାଏ କରିବା ଦରକାର। ସ୍ତନକୁ ବଡ଼ କରିବାକୁ ଯାଇ କେବେ ବି କେମିକାଲ ତେଲ କିମ୍ବା କ୍ରିମ୍ ସ୍ତନରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ସ୍ତନ ଯନ୍ତ୍ରଣା ହେବା ସହିତ ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ହୋଇପାରେ। ତ ଆଶା କରୁଛି ଆଜିର ଏହି ଘରୋଇ ଦେଶୀ ଟିପ୍ସ ଗୁଡ଼ିକ ସମସ୍ତଙ୍କୁ ନିହାତି ପସନ୍ଦ ଆସିଥିବ। ତ ଯେଉଁମାନଙ୍କୁ ବି ଏ ଭିଡ଼ିଓଟି ପସନ୍ଦ ଆସିଲା ଆଉ କିଛି ଶିଖିବାକୁ ଏଥିରୁ ମିଳିଲା, ନିହାତି ମୋତେ ଆପଣ କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଗାଁର ନାଁ ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ବି ଦେଖିବାକୁ ପ୍ରତ୍ୟେକ ଦିନ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।